ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଗୋଟେ ନୂଆ ବିଷୟ ପଢ଼ିବା, ଦ ପ୍ରାଇସଲେସ୍ ଗିଫ୍ଟ। ସୋ ଟିକେ ଆମେ ଲିଡ଼ିଂଟା ଦେଖିବା, ଯେଉଁଟାକି ୱାର୍ମ ଅପ୍ ଆମର। Do you like to offer some gift to somebody on his or her birthday, wedding, or some special occasion? What sort of things would you like to give? Discuss about it with your classmates. ଆଚ୍ଛା, ଏଠି ଲେଖା ହେଇଛି, ତୁମମାନଙ୍କୁ କିଛି ଗିଫ୍ଟ ଦେବା ଭଲ ଲାଗେ? ମାନେ କାହାକୁ ତାଙ୍କ ବର୍ଥଡ଼େରେ ବା ଜନ୍ମଦିନରେ ହଉ କି ତାଙ୍କର ଆନିଭର୍ସରୀରେ ହଉ କି ଜଣଙ୍କର ବାହାଘରରେ ହଉ, ଗିଫ୍ଟ ଦେବା ଭଲ ଲାଗେ ନା? ତ କେଉଁ ପ୍ରକାରର ଗିଫ୍ଟ ତୁମେ ଦେବାକୁ ଚାହୁଁଛ କି ଦେଇଛ? ଆଉ why does a small gift become so valuable? ଗୋଟେ ଛୋଟ ଗିଫ୍ଟଟା କେମିତି ଏତେ ପ୍ରାଇସଲେସ୍, ଏତେ ଭ୍ୟାଲୁଏବଲ୍ ହେଇଯାଉଛି? What do you see when you enter a restaurant? ଯେତେବେଳେ ଗୋଟେ ଖାଇବା ଜାଗା, ଗୋଟେ କ୍ୟାଫେକୁ କି ଗୋଟେ ରେଷ୍ଟୁରାଣ୍ଟ ଭିତରେ ପଶୁଛ, କ'ଣ ଦେଖୁଛ? Read this interesting story, The Priceless Gift. ଏଇ ଯେଉଁ ଷ୍ଟୋରି ଅଛି, ଏଇଟା ବହୁତ ଇଣ୍ଟରେଷ୍ଟିଂ ଅଛି। ଦ ପ୍ରାଇସଲେସ୍ ଗିଫ୍ଟ ମାନେ ସେ ତୋଫା ଯାହାର କିଛି ପ୍ରାଇସ୍ ନାହିଁ, ଗୋଟେ ୟୁନିକ୍, ଗୋଟେ ଭ୍ୟାଲୁଏବଲ୍ ଜିନିଷ ହେଲା। Here priceless means something which has a high value because it is rare. ଏଇଠି ପ୍ରାଇସଲେସ୍ର ମାନେ ଇଏ ନୁହଁ କି ତା'ର ପ୍ରାଇସ୍ ନାହିଁ। ଏଇଠି ୟା ମାନେ ହେଉଛି ବହୁତ ହି ଭ୍ୟାଲୁଏବଲ୍, ରେୟାର, ଯାହାକୁ ତୁମେ ତୁଳନା କରିପାରିବନି, ଗଣନା କରିପାରିବ ନାହିଁ। Match your points of discussion with this description. So ଏବେ ଏ ଡେସ୍କ୍ରିପସନ୍ ସହିତ ଆମେ ଡିସ୍କସ୍ କରିବା କାହାଣୀ ପଢ଼ିକି କି କେତେ ସତ ଏଇଟା। The text. I went to a vegetarian restaurant. It was lunchtime. There were people eating and drinking. ତ ଯେଉଁ ନରେଟର ଅଛନ୍ତି, ଯିଏ କାହାଣୀ କହୁଛନ୍ତି, ଓକେ, ନରେଟର ମାନେ ଯିଏ ଏବେ କାହାଣୀରେ ଏବେ ମେନ୍ କ୍ୟାରେକ୍ଟର ଅଛନ୍ତି, ଯିଏ କାହାଣୀ କହୁଛନ୍ତି, ଓକେ, ସେ ଗୋଟେ ଭେଜିଟେରିଆନ୍ ରେଷ୍ଟୁରାଣ୍ଟ ଗଲେ। ଭେଜିଟେରିଆନ୍ ମାନେ ସିର୍ଫ ଭେଜିଟେରିଆନ୍ ଖାଇବା ହିଁ ଦିଆଯାଉଥିବା, ନନଭେଜ୍ କିଛି ଦିଆଯାଉନଥିବା, ଆମିଷ କିଛି ବି ଦିଆଯାଉନଥିବା। ଲଞ୍ଚ ଟାଇମ୍ ଥିଲା, ଓକେ, ଦ୍ୱିପହରରେ ଲଞ୍ଚ ଟାଇମ୍ ଥିଲା। ବହୁତ ସାରା ଲୋକ ଥିଲେ ସେଇଠି, ଖାଉଥିଲେ, ପିଉଥିଲେ, ବହୁତ ହି କ୍ରାଉଡେଡ଼, ଗହଳି ଥିଲା। I saw that some of the chairs and tables had been pushed into a corner. ମୁଁ ଦେଖିଲି କି ଗୋଟେ କର୍ଣ୍ଣର, ଗୋଟେ କୋଣରେ, ମାନେ ରେଷ୍ଟୁରାଣ୍ଟର ଗୋଟେ କୋଣରେ ଟିକେ ଚେୟାର୍ସ, ବହୁତ ସାରା ଚେୟାର୍ସ ଟେବଲ୍ସକୁ ସାଇଡ଼୍ କରିଦିଆହେଇଛି। I chose the corner table, seated myself and started skimming through the newspaper. ତ ମୁଁ ସେଇ କର୍ଣ୍ଣର ଟେବଲ୍ଟାକୁ, ଓକେ, କର୍ଣ୍ଣର ଟେବଲ୍ଟାକୁ ମୁଁ ଚୁଜ୍ କଲି, ବସିଲି ନିଜେ, ତାପରେ ସ୍କିମିଂ ଷ୍ଟାର୍ଟ କଲି। I started skimming. ସ୍କିମିଂର ମାନେ ହେଉଛି ପିଲାମାନେ ଆଖି ପକେଇବା। ନ୍ୟୁଜ୍ ପେପରକୁ ଆମେ ଲାଇନ୍ ବାଇ ଲାଇନ୍ ପୁରା ପଢ଼ୁନୁ। ଆମେ କ'ଣ କରୁ? ଆମେ ତାର ଖାଲି ହେଡ଼ଲାଇନ୍ସ ପଢ଼ିକି ଛାଡ଼ି ଦେଉ। ତ ସେଇଟାକୁ କୁହାଯାଏ ସ୍କିମିଂ, ଓକେ, ଆଖି ପକେଇବା, ଶୀଘ୍ର ଶୀଘ୍ର ଆଖି ପକେଇବା। At that moment, I noticed a very young girl looking at me. ତ ସେଇ ମୁହୂର୍ତ୍ତରେ ମୁଁ ହଠାତ୍ ଦେଖିଲି କି ଗୋଟେ ୟଙ୍ଗ ଗର୍ଲ, ଗୋଟେ ଛୋଟ ଝିଅଟା ମୋତେ ଦେଖୁଛି। Her eyes were large and they had a sad expression. ବହୁତ ବଡ଼ ବଡ଼ ଆଖି ଥିଲା, କିନ୍ତୁ ବହୁତ ହି ଦୁଃଖିତ ଲାଗୁଥିଲା, ମାନେ ଦୁଃଖ ପ୍ରକାଶ କରୁଥିଲା ତା ଆଖି। As she was going out, she asked the cashier in a low voice, "Is that gentleman an Indian?" ସେ ଯେମିତି ବାହାରିକି ଯାଉଥିଲେ, କ୍ୟାସିୟରକୁ, ମାନେ କ୍ୟାସିୟର ମାନେ କେଉଁଠି ଯାହାକୁ ଆମେ ପେ କରୁ, ରେଷ୍ଟୁରାଣ୍ଟ ଯାଅ କି କେଉଁ ବି ଦୋକାନ ଯାଅ, ଯିଏ କାଉଣ୍ଟରରେ, କ୍ୟାସ୍ କାଉଣ୍ଟରରେ ବସନ୍ତି, ଯାହାକୁ ତୁମେ ପଇସା ଦେଉଛ, ତାଙ୍କୁ କୁହାଯାଏ କ୍ୟାସିୟର। ତ କ୍ୟାସିୟରକୁ ସେ ଧୀରେ ସେ କହିଲେ କି ସେ ଯେଉଁ ଜେଣ୍ଟଲମ୍ୟାନ୍, ସେ ଯେଉଁ ଲୋକଟା ବସିଛନ୍ତି ସେଇଠି, କି ସେ ଜଣେ ଭାରତୀୟ କି? "I think so," the cashier replied. The girl looked at me once more and went out. ତ କ୍ୟାସିୟର କହିଲେ କି ହଁ, ଲାଗୁଛି ତ। I think so ମାନେ ହଁ, ଲାଗୁଛି। ତ ଆଉ ଥରେ ସେ ଝିଅଟା ମୋତେ ଦେଖିଲା ଆଉ ପଳେଇଲା। It surprised me. ମୁଁ ଟିକେ ସକ୍ ଥିଲି। Why? What was the matter? Her interest in me aroused my curiosity in her. So ଦେଖ, ସେ ପଚାରୁଛନ୍ତି କି ଆରେ, କ'ଣ କଥା ଥିଲା? What was the matter? କ'ଣ ହେଇଥିଲା? କାହିଁକି ସେ ମୋ ଭିତରେ ଇଣ୍ଟରେଷ୍ଟ ଦେଖେଇଲା? ସେ ଜିନିଷ ମୋର ଜିଜ୍ଞାସା, କ୍ୟୁରିଓସିଟି ମାନେ ମୋ ଜିଜ୍ଞାସାକୁ ଆରାଉଜ୍ କଲା, ମାନେ ବାହାର କଲା, ବାହାରିଲା, ମୋର ଜିଜ୍ଞାସା ବାହାରିଲା।
When I had finished my lunch, I asked the waiter, "Do you know the girl who was sitting out there?" ଯେତେବେଳେ ମୋ ଲଞ୍ଚ ସରିଗଲା, ମୁଁ ୱେଟରକୁ ଡାକିକି ପଚାରିଲି କି ସେ ଯେଉଁ ଝିଅଟା ବସିଥିଲା, ତମେ ତାକୁ ଚିହ୍ନିଛ କି? "No, sir. I notice she has lunch here on Saturdays. She comes on pay day only. Perhaps she does not earn much." ନା ସାର୍, ମୁଁ ନୋଟିସ୍ କରେ କି ସେ କେବଳ ସାଟରଡେଜ୍କୁ ହିଁ ଆସେ ଏଇଠି ଆଉ ସେ ପେ ଡେରେ ଆସେ। ପେ ଡେର ମାନେ ହେଉଛି ପିଲାମାନେ, ସାଲେରୀ ଯେଉଁଦିନ ଦିଆ ହୁଏ, okay, salary day. Most probably ଇଣ୍ଡିଆରେ ଆମର ସାଲେରୀ କେବେ ଆସେ? ଆମର ମନ୍ଥଲି ସାଲେରୀ ଅଛି। ଇଣ୍ଡିଆରେ ଆମର ସିଷ୍ଟମ୍ ଅଛି କି we will be receiving our salary on the first or first of each month or the last of each month, ଏମିତି ଆସେ ନା। କିନ୍ତୁ ବାହାର ଦେଶରେ କ'ଣ ହୁଏ, ତାଙ୍କର ନା ୱିକଲି ପେମେଣ୍ଟ ହୁଏ, ମାନେ ସାପ୍ତାହିକ। ତ ତାଙ୍କର ୟାଙ୍କର ବୋଧେ ସାଟରଡେରୁ ସାଟରଡେ ପେମେଣ୍ଟ ହେଉଥିବ। ତ ଏଇଠି କୁହାହେଉଛି କି ସେ କେବଳ ସାଟରଡେରେ ଲଞ୍ଚ କରିବାକୁ ଆସେ। ତ ପରହ୍ୟାପ୍ସ ମାନେ ବୋଧେ ସେ ଏତେ ଅର୍ନ କରେନି, ମାନେ ଏତେ ପଇସା ସେ କମଉ ନାହିଁ ସେ ଝିଅ, ତ ସେ ଏଫୋର୍ଡ଼ କରିପାରୁନି ଏଇଠି ଆସିବାକୁ। I was moved by what he said. ମୋତେ ଖରାପ ଲାଗିଲା। ମୁଭ୍ଡ ମାନେ ମୋ ହୃଦୟକୁ ଏଇ କଥାଟା ଛୁଇଁଗଲା, ସେ ଯାହା କହିଲା। The curiosity I felt about the girl persisted. ତ ଯେଉଁ କ୍ୟୁରିଓସିଟି, ଯେଉଁ ଜିଜ୍ଞାସା ଥିଲା ସେ ଝିଅ ପାଇଁ, ସେଇଟା ପରସିଷ୍ଟ କଲା, ମାନେ କଣ୍ଟିନ୍ୟୁ କଲା। ପରସିଷ୍ଟେଡ୍ ମାନେ କଣ୍ଟିନ୍ୟୁ କରିବା। Why had she enquired about me? Who was the mysterious child? ସେ କାହିଁକି ମୋ ବିଷୟରେ ପଚାରୁଥିଲା? ଏଇ ରହସ୍ୟମୟ ଛୁଆଟା, ଝିଅଟା କିଏ ଥିଲା? I kept thinking of her poverty stricken, sad, anxious figure. ମୁଁ ଭାବି ଚାଲିଲି ତାର ସେ ଯେଉଁ ଦାରିଦ୍ର୍ୟରୁ ମାନେ ମାର ମାଡ଼ ଖାଇଥିବା ଗୋଟେ ସ୍ୟାଡ୍ ମାନେ ଦୁଃଖ ପ୍ରକାଶ କରୁଥିବା ଫିଗର। ଫିଗର ମାନେ ଏଠି ତା ଲୁକ୍, ଯେଉଁ ଲୁକ୍ରେ ସେ ଝିଅ ଦେଖୁଥିଲା, ଓକେ, ଯେମିତି ଦେଖାଯାଉଥିଲା ଦୁଃଖିତ, ସେଇ ଜିନିଷଟା ମୋ ମାଇଣ୍ଡରେ ଚାଲିଲା। Could I help her in any way? ମୁଁ କ'ଣ ତାକୁ କୌଣସି ପ୍ରକାର କିଛି ସହାୟତା କରିପାରିବି? The week passed. Saturday came again. I went to the same restaurant. ଗୋଟେ ସପ୍ତାହ ପଳେଇଲା, ସାଟରଡେ ପୁଣି ଆସିଲା, ମାନେ ଶନିବାର ପୁଣି ଆସିଲା। ମୁଁ ସେଇ ରେଷ୍ଟୁରାଣ୍ଟକୁ ଗଲି। As I entered, I saw her sitting at the same table as before. ମୁଁ ଯେମିତି ପଶିଲି, ମୁଁ ଦେଖିଲି ସେ ସେଇ ଟେବଲ୍ରେ ବସିଛି। She was eating. I went up to her and took the chair opposite hers. ସେ ଖାଉଥିଲା, ମୁଁ ସିଧା ତା ପାଖକୁ ଯାଇକି ତା ସାମ୍ନା ଚେୟାରରେ ବସିଗଲି। I wished her a good afternoon, and then by making one brief remark after another, I was able to start a conversation. ମୁଁ ତାକୁ ଗୁଡ୍ ଆଫ୍ଟରନୁନ୍ କହିଲି, ମାନେ ୱିଶ୍ କଲି ତାକୁ, ହେଲା। ତାପରେ ଗୋଟେ ପରେ ଗୋଟେ ବ୍ରିଫ୍ ରିମାର୍କ ମାନେ ଛୋଟ ମୋଟ କଥା, ଯେମିତିକି "Wow, today is a good day" କି ଆଜି ୱେଦର୍ ବହୁତ ଭଲ ଅଛି, ଏମିତି ଛୋଟ ଛୋଟ ରିମାର୍କ। ରିମାର୍କ ମାନେ ଛୋଟ ଛୋଟ ଜିନିଷ କହିବା, କିଛି ଛୋଟ ଛୋଟ କଥା କହିବା, ସେୟାର କରିବା। କଲା ପରେ ମୁଁ ଗୋଟେ କନଭରସେସନ୍ ମାନେ କଥା ହେବା ଷ୍ଟାର୍ଟ କରିପାରିଲି। At last she asked, "Are you an Indian?" ଲାଷ୍ଟରେ ସେ ପଚାରିଲା, ଆପଣ କ'ଣ ଭାରତୀୟ ଅଛନ୍ତି? My brother is in India. He is a soldier. We have not had a letter from him for a long time. My mother is very worried. She is afraid something has happened to him. ମୋ ଭାଇ ବି ଭାରତରେ ଅଛନ୍ତି, ସେ ଜଣେ ସୋଲଜର। ଆମ ପାଖରେ ଗୋଟେ ବି ଚିଠି ଆସିନି ତାଙ୍କ ପାଖରୁ, ବହୁତ ଦିନ ହେଇଗଲାଣି। ଆଉ ମୋ ମା ବି ବହୁତ ଚିନ୍ତାରେ ଅଛନ୍ତି, ସେ ଡରୁଛନ୍ତି କି କିଛି ହେଇଯାଇଛି ତାଙ୍କୁ ବୋଲି। I learned that her only guardian was her brother. She lived with her old widowed mother, Mrs. Bethy. I learned ମାନେ ଏଇଠି ମୁଁ ଜାଣିପାରିଲି, ହେଲା, ମୁଁ ଜାଣିପାରିଲି କି ତାର ଜଣେ ହିଁ ଗାର୍ଡ଼ିଆନ୍ ତାର ଭାଇ, ଆଉ ସେ ରହୁଛି କେବଳ ଗୋଟେ ତାର ବୁଢ଼ୀ ବିଧବା ମାଆଙ୍କ ସହିତ, ଯାହାଙ୍କ ନାଁ ମିସେସ୍ ବେଥି। I understood how she felt. I think she wanted me to see her mother, but she did not have the courage to ask me to accompany her home. ମୁଁ ବୁଝିପାରିଲି ସେ କେମିତି ଫିଲ୍ କରୁଥିବ, ଆଉ ମୁଁ ଭାବିଲି କି ସେ ବୋଧେ ଚାହୁଁଛି ମୁଁ ଯାଇକି ତା ମାଆଙ୍କୁ ଦେଖା କରେ ବୋଲି, କିନ୍ତୁ ତା ପାଖରେ ସାହସ ହେଉନି କି ସେ ମୋତେ ମାନେ କହିପାରିବ କି ଘରକୁ ଆସନ୍ତୁ ମୋ ସାଙ୍ଗରେ। We finished our lunch and got up together. As we walked, I asked her, "May I know your name?" ଆମେ ଲଞ୍ଚ ସାଙ୍ଗରେ ସାରିଲୁ ଆଉ ଛିଡ଼ା ହେଲୁ। ଯେମିତି ଆମେ ଚାଲିବାକୁ ଷ୍ଟାର୍ଟ କଲୁ, ମୁଁ ତାକୁ ପଚାରିଲି କି କ'ଣ ଟିକେ ମୁଁ ତୁମ ନାଁ ଜାଣିପାରିବି? ସେ କହିଲା, "My name is Maggie." ତା ନାଁ ଥିଲା ମ୍ୟାଗି। We chatted pleasantly and soon reached a bus stand. This gave me the opportunity of asking her where she worked. ଆମେ ଭଲ ମନ୍ଦ କଥା ହେଲୁ ଆଉ ସେମିତି ବସ୍ ଷ୍ଟାଣ୍ଡ ପହଞ୍ଚିଗଲୁ। ଏଇଠି ମୋତେ ଚାନ୍ସ ମିଳିଲା, ଅପରଚ୍ୟୁନିଟି ମାନେ ଚାନ୍ସ ମିଳିଲା ପଚାରିବାକୁ ସେ କେଉଁଠି କାମ କରୁଛି। "Do you usually go this way?" I asked. ମୁଁ ପଚାରିଲି କି କ'ଣ ତୁମେ ଏଇ ବାଟ ଦେଇକି ୟୁଜୁଆଲି ଯିବା ଆସିବା କରୁଛ? "No," she answered. "I usually take the village bridge. It is being repaired at the moment." ନାଇଁ, ମୁଁ ତ କେବେ କେବେ ସେ ଗାଁର ବ୍ରିଜ୍ର ଗୋଟେ ରାସ୍ତା ଅଛି, ମୁଁ ସେ ରାସ୍ତା ଦେଇକି ଯାଏ, କିନ୍ତୁ ଆଜି ଯାଇନି। କ'ଣ ପାଇଁ? ସେଇଠି ରିପେୟାର କାମ ଚାଲିଛି, ହେଲା, ରେଷ୍ଟୋରେସନ୍ କାମ ଚାଲିଛି, ତ ମୁଁ ସେପଟୁ ଆଜି ଯାଇନି। Soon we approached their neighborhood. Soon ଆମେ ତାଙ୍କ କଲୋନୀକୁ ପହଞ୍ଚିଗଲୁ। We had reached a narrow doorway. ଆମେ ଗୋଟେ ଛୋଟ ଡୋର୍ we, ମାନେ ବହୁତ ଛୋଟ ଘରଟା ହେଇଥିବ, ଡୋର୍ we ବି ତାର ମାନେ ଡୋର୍ଟା ବି ଛୋଟ ଥିଲା। ଆମେ ପହଞ୍ଚିଲୁ। Maggie took a thin latch key out of her pocket and opened the door. Maggi ପାଖରେ ଗୋଟେ ଛୋଟ ପତଳା ଚାବିଟା ଥିଲା, ସେ ତା ପକେଟରୁ କାଢ଼ିକି ସେ ଡୋର୍ଟାକୁ ଖୋଲିଲା। She entered and said, "Please come in." ସେ ମୋତେ ଭିତରକୁ ଆସିକି ମୋତେ ଆମନ୍ତ୍ରଣ ଦେଲା ଭିତରକୁ ଆସିବାକୁ। Together we descended the stairs to the kitchen. ତାଙ୍କ କିଚେନ୍ଟା ତୁମେ ମାନେ ଇମାଜିନ୍ କରିପାରିବ ପିଲାମାନେ, ଡୋର୍ରୁ କିଚେନ୍ଟା ଟିକେ ତଳେ ଅଛି, ହେଲା, ମାନେ ଷ୍ଟେୟାର୍ସ ଅଛି ତଳକୁ ଯିବା ପାଇଁ। ତ ଡିସେଣ୍ଡେଡ଼ ମାନେ ତଳକୁ ଓହ୍ଲେଇବା। ସେମାନେ ଦୁଇ ଜଣ ସାଙ୍ଗରେ ଓହ୍ଲେଇଲେ, ଷ୍ଟେୟାର୍ସରୁ କିଚେନ୍କୁ ଗଲେ। "Mother," said Maggie from the doorway, "an Indian gentleman has come to see you." ମା, ମ୍ୟାଗି କହିଲା ସେ ଡୋର୍ ପାଖରେ ଛିଡ଼ା ହେଇକି, ଜଣେ ଭାରତୀୟ ନାଗରିକ ଆସିଛନ୍ତି ତୁମକୁ ଦେଖା କରିବାକୁ। "Where is he?" the old woman asked eagerly. With a smile, I stepped into the kitchen behind Maggie. ଆରେ, ସେ କାହାନ୍ତି? ସେ ବୁଢ଼ୀ ସ୍ତ୍ରୀ ଲୋକଟା ବହୁତ ହି ଖୁସି ହେଇକି, ଇଗରଲି ମାନେ ବହୁତ ଖୁସି ସହିତ ପଚାରିଲା, ଖୁସି ହେଇକି। ତ ଗୋଟେ ସ୍ମାଇଲ୍ ମୁହଁରେ ଆଣିକି ମୁଁ ସେ କିଚେନ୍ ଭିତରକୁ ପଶିଲି, ମ୍ୟାଗି ପଛରେ ଆସିକି ଛିଡ଼ା ହେଲି। She introduced us. ତ ମ୍ୟାଗି ଇଣ୍ଟ୍ରୋଡ୍ୟୁସ୍ କଲା। "How do you do?" I said and held out my hand. ଆପଣ କେମିତି ଅଛନ୍ତି, ମୁଁ ପଚାରିଲି ଆଉ ମୋ ହାତ ଆଗକୁ ନେଲି, ମାନେ ହ୍ୟାଣ୍ଡସେକ୍ କରିବାକୁ ହାତ ବଢ଼େଇଲି। "Excuse me, my hands are covered with flour. I am making cakes. People will come to buy them this evening. This is the way we make our living. Lots of trouble." ତ ସେ ବୁଢ଼ୀ ଲୋକଟା କହିଲେ ସେ ହ୍ୟାଣ୍ଡସେକ୍ କରିପାରିବେନି। ସେ ଏକ୍ସକ୍ୟୁଜ୍ ମି କହିଲେ, ମାନେ ସରି କହିଲେ। କ'ଣ ପାଇଁ? ତାଙ୍କ ହାତରେ ଅଟା ଲାଗିଛି। ଫ୍ଲାୱାର ମାନେ ଅଟା, not exactly ଅଟା, ଅଟା ତ କୁହାଯିବନି, ମଇଦା। Okay, flour here means ମଇଦା। ତ ସେ କେକ୍ ବନାଉଥିଲେ, କେକ୍ ତିଆରି କରୁଥିଲେ। କାହିଁକି? ତୁମେମାନେ ଅଲରେଡ଼ି ଆମେ ପଢ଼ି ସାରିଛୁ କି ପେ ଡେ ଯେଉଁ ହେଉଛି ସାଟରଡେଜ୍କୁ ହୁଏ। ସେମିତି ମାର୍କେଟ ବି ସାଟରଡେଜ୍ରେ ତାଙ୍କର ବସୁଥିବ, ହାଟ ବସୁଥିବ। ହାଟରେ ସେମାନେ କ'ଣ ବିକ୍ରି କରୁଛନ୍ତି ନା cake. This is the way we make our living, ମାନେ ଏଇ ପ୍ରକାର ହିଁ ସେମାନେ ବଞ୍ଚିଛନ୍ତି କେକ୍ସ ବିକ୍ରି କରିକି। ତ ସେ ବହୁତ ସାରା କେକ୍ ତିଆରି କରୁଛନ୍ତି, ତାଙ୍କ ହାତ କି ଡ୍ରେସ୍ ଫ୍ରେସ୍ ବି ପୁରା ମଇଦା ଲାଗିଥିବ। ତ ସେ କହିଲେ କି ନାଇଁ, ମୁଁ ଏବେ ହ୍ୟାଣ୍ଡସେକ୍ ତ କରିପାରିବିନି, ମୋ ହାତରେ ତ ମଇଦା ଲାଗିଛି। ଆଜିକା ଦିନରେ ହିଁ ହାଟ ବସିବ ଆଉ ଇଭିନିଂରେ ବହୁତ ସାରା ଲୋକ ଆସିବେ କିଣିବାକୁ। ଲଟ୍ସ ଅଫ୍ ଟ୍ରବଲ୍ ମାନେ ଆମକୁ ବହୁତ ଟ୍ରବଲ୍ ବି ହେଉଛି ସେଥିପାଇଁ। Saturday night is a time of festivity in poor neighborhoods. All kinds of things are sold on this night. The streets are more crowded than any other day. This is the day when they are able to spend a little from their weekly wages. ଶନିବାରର ରାତିଟା ହିଁ ଗୋଟେ ଟାଇମ୍ ହେଉଛି ଯେଉଁଠି ଏଠି ଫେଷ୍ଟିଭିଟି, ଫେଷ୍ଟିଭିଟି ମାନେ ଫେଷ୍ଟିଭାଲ୍ ଲାଇକ୍ ହେଲା, ଗୋଟେ ପର୍ବ ଭଳିଆ, ଗୋଟେ ତ୍ୟୋହାର ହେଲା ଭଳିଆ ବହୁତ ଭିଡ଼ ଥାଏ।
ପୁଅର୍ ନେବରହୁଡ଼୍ସରେ, ମାନେ ଯେଉଁଠି ଟିକେ ଗରିବ ଲୋକ ରହୁଛନ୍ତି ସେ ଭଳିଆ ଜାଗାରେ। କାହିଁକି ନା ସବୁ ପ୍ରକାରର ଜିନିଷ ଏଇ ଦିନରେ ବିକ୍ରି ହୁଏ, ମାନେ ସେଇଦିନ ତାଙ୍କର ହାଟ ବସେ, ହେଲା। ତ ଷ୍ଟ୍ରିଟ୍ସରେ, ତାଙ୍କ ଯେଉଁ ଗଳି ଗୁଡ଼ାରେ ବହୁତ ଲୋକ, କ୍ରାଉଡ଼େଡ଼ ମାନେ ଗହଳି ହେଇଯାଏ। ଆଉ ଏଇଟା ହିଁ ଗୋଟେ ଦିନ ଯେଉଁଠି ତାଙ୍କୁ ୱିକଲି ୱେଜେସ୍, ୱିକଲି ୱେଜେସ୍ ମାନେ ତାଙ୍କର ସାପ୍ତାହିକ ଯେଉଁ ବେତନ ତାଙ୍କୁ ମିଳୁଛି, ସେଇଟାରୁ ସେ କିଛିଟା ସ୍ପେଣ୍ଡ କରିପାରୁଛନ୍ତି, ହେଲା। "What kind of country is India, sir?" asked Mrs. Bethy as she resumed her cooking. ଭାରତଟା କେଉଁ ଭଳିଆ ଦେଶ ସାର୍? ମିସେସ୍ ବେଥି ପଚାରିଲେ, ଯେମିତି ସେ ତାଙ୍କ କୁକିଂକୁ ପୁଣି ରିଜ୍ୟୁମ୍ କଲେ, ମାନେ ପୁଣି ଥରେ ଗଲେ ରୋଷେଇ କରିବାକୁ। "A beautiful country." ତ ଆମ ନାରେଟର କହିଲେ, ବହୁତ ହି ସୁନ୍ଦର ଦେଶଟା। "Safe to live in? Aren't there too many snakes and tigers? Don't they kill people?" ତ ପୁଣି ସେ ପଚାରିଲେ, ସେଟା କି ସେଫ୍ ଜାଗା? ସେଇଠି ମୁଁ ଶୁଣିଛି କି ବହୁତ ସାରା ମାନେ ସାପ ଅଛନ୍ତି ଆଉ ଟାଇଗର୍ସ ଅଛନ୍ତି, ବାଘ ଅଛନ୍ତି, ସେମାନେ କ'ଣ ଲୋକଙ୍କୁ ମାରୁନାହାନ୍ତି? ତ ଆମ ନାରେଟର କହିଲେ, "This type of question has often been asked. Don't believe that snakes and tigers are killed by the people if they come too close." ଏହା ଏଇଭଳିଆ ପ୍ରଶ୍ନ ଆମକୁ ବହୁତ ଥର ପଚରାଯାଏ। ଆପଣ ବିଲିଭ୍ କରନ୍ତୁନି, କିନ୍ତୁ ସ୍ନେକ୍ସ ଆଣ୍ଡ ଟାଇଗର୍ସକୁ ଲୋକମାନେ ମାରିଦିଅନ୍ତି ଯଦି ସେମାନେ ପାଖକୁ ଆସନ୍ତି। "My son is in the Punjab. He is a soldier. What kind of place is Punjab?" ତ ସେ କହିଲେ କି ମୋ ପୁଅ ପଞ୍ଜାବରେ ଅଛି, ସେଠି ସୋଲଜର ଅଛି, ଗୋଟେ ସିପାହୀ ଅଛି। ତ ପଞ୍ଜାବ କେଉଁ ଭଳିଆ ଜାଗା? "The Punjab is a fine place. It is a very healthy place to live in." ସେ କହିଲେ ପଞ୍ଜାବ ବହୁତ ହି ଭଲ ଜାଗା ଅଛି, ଗୋଟେ ହେଲ୍ଦି ଜାଗା ରହିବାକୁ। "I am glad to hear it," Mrs. Bethy said. Mrs Bethy କହିଲେ କି ମୋତେ ଭଲ ଲାଗିଲା ଶୁଣିକି। ଗ୍ଲାଡ୍ ମାନେ ଭଲ ଲାଗିଲା। Her baking was finished. ତାଙ୍କର ବେକିଂ ଯେଉଁ ସେ କରୁଥିଲେ, କେକ୍ ତିଆରି କରୁଥିଲେ, ସେଇଟା ସରିଲା। "Maggie," she said, "take Mr. Gupta upstairs. I will wash my hands and bring tea." ତ ଯେମିତି ତାଙ୍କର ବେକିଂ ସରିଲା, ସେ ମ୍ୟାଗିକୁ ଡାକିଲେ, କହିଲେ, ମ୍ୟାଗି, ମିଷ୍ଟର ଗୁପ୍ତାଙ୍କୁ ଉପରକୁ ନେଇଯାଅ, ମୁଁ ହାତ ଧୋଇକି ଚାହା ବନେଇକି ଆଣୁଛି। ତ ଆମେ ଏଇଠି ଜାଣିପାରିଲୁ କି ନାରେଟରର ନାଁ କ'ଣ ହେଉଛି ନା mister Gupta. Mister Gupta is the title, is the name here, okay? As we drank tea, I talked about India. ଆମେ ଯେମିତି ଚାହା ପିଇଲୁ, ମୁଁ ଭାରତ ବିଷୟରେ ତାଙ୍କୁ ସବୁ କହିଲି। Mrs. Bethy showed me a photograph of her son. It had been kept very neatly in an envelope by the mother. His name was Frankie. ତ ଆମେ ଯେମିତି ଚାହା ପିଉଥିଲୁ, ମୁଁ ଭାରତ ବିଷୟରେ କହିଲି, ତ ମିସେସ୍ ବେଥି ଆଣିକି ଗୋଟେ ଛୋଟ ଫଟୋଗ୍ରାଫଟା ଦେଖେଇଲେ। ସେ ଫଟୋଟା ଗୋଟେ ଏନଭଲପ୍ ଭିତରେ ବହୁତ ହି ମାନେ ବହୁତ ଭଲସେ ରଖାଯାଇଥିଲା ତା ମାଆଙ୍କ ଦ୍ୱାରା। ସେ ପିଲାର ନାଁ ଥିଲା ଫ୍ରାଙ୍କି। ତ ଏ ଦୁଇ ଜଣ ଭାଇ ଭଉଣୀଙ୍କ ନାଁ କ'ଣ ରହୁଛି ପିଲାମାନେ? ମ୍ୟାଗି ଆଉ ତା ବଡ଼ ଭାଇ ଫ୍ରାଙ୍କି, ଓକେ। ଆଉ ତାଙ୍କ ମାଆଙ୍କର ନାଁ କ'ଣ? Mrs Bethy. Okay, let's continue. "Maggie," said Mrs. Bethy, "show Mr. Gupta the ring which your brother sent you." Mrs. Bethy କହିଲେ, ମ୍ୟାଗି, ମିଷ୍ଟର ଗୁପ୍ତାକୁ ସେ ରିଙ୍ଗଟା, ମାନେ ଆଙ୍ଗୁଠିଟା ଦେଖେଇଲୁ ଯେଉଁ ତୋ ଭାଇ ପଠେଇଥିଲା। She brought it and asked. ତ ସେ ଆଣିଲା ଆଉ ପଚାରିଲା, "Can you see the past and future in it?" I took it and examined it. ତ ସେ ଆଣିକି ପଚାରିଲା, ଏଇଟାରେ ତୁମେ ଆମର ଭୂତକାଳ, ମାନେ ଯେଉଁ ମାନେ ପଳେଇଛି ଯେଉଁ ସମୟ, ଆଉ ଯେଉଁ ଭବିଷ୍ୟତ କାଳ ଆସୁଛି, ଦେଖିପାରୁଛ କି? ତ ମୁଁ ସେ ରିଙ୍ଗଟାକୁ ହାତରେ ନେଇକି ତାକୁ ଏକ୍ଜାମିନ୍ କଲି, ତାକୁ ଦେଖିଲି। "When Frankie sent the ring," Mrs. Bethy said, "he wrote that if you concentrate on a distant person as you gaze into it, you will be able to see him and what he is doing. We have not had any news from Frankie for a long time, but we have not been able to see anything. Why don't you try? You are an Indian, you may be able to do it." Mrs Bethy କହିଲେ କି ଫ୍ରାଙ୍କି ହିଁ ଏଇ ରିଙ୍ଗଟା ପଠେଇଥିଲା ଆଉ ସେ ଲେଖିଥିଲା କି ଯଦି ଏଇଟାକୁ ତୁମେ କନସେନ୍ଟ୍ରେଟ୍ କରିବ ଗୋଟେ ଡିଷ୍ଟାଣ୍ଟ ପର୍ସନ୍, ମାନେ ଜଣେ ଲୋକ ପାଇଁ ଯିଏ ବହୁତ ଦୂରରେ ରହୁଛି, ଡିଷ୍ଟାଣ୍ଟ ମାନେ ଦୂରରେ ରହୁଛି, ତ as you gaze into it, ଯେମିତି ତୁମେ ତାକୁ ଅନେଇବ, ତୁମେ ଦେଖିପାରିବ ସେ କ'ଣ କରୁଛି ଆଉ କେଉଁଠି ଅଛି, କେମିତି ଅଛି।
ତ ଆମକୁ ତ କିଛି ବି ନ୍ୟୁଜ୍ ଆସିନି ଫ୍ରାଙ୍କିଠୁ, ବହୁତ ମାନେ ଟାଇମ୍ ହେଇଯିବ, ଆଉ ଆମେ ଏଇ ରିଙ୍ଗରେ ବି ବହୁତ ଚେଷ୍ଟା କଲୁଣି, କିନ୍ତୁ ଆମେ କିଛି ଦେଖିପାରୁନୁ। କିନ୍ତୁ ଆପଣ ତ ଗୋଟେ ଇଣ୍ଡିଆନ୍ ଅଛନ୍ତି, ଭାରତୀୟ ଅଛନ୍ତି, ଆପଣ ବୋଧେ ଟ୍ରାଏ କଲେ ବୋଧେ ଆପଣ ଦେଖିପାରିବେ। I did not have the heart to tell the mother and daughter that the ring was nothing much, not a miraculous thing from a distant land. How could I shatter their dream? ମୋର ଏତିକି ସାହସ ନଥିଲା। ହାର୍ଟ ମାନେ, have the heart here means ସାହସ ନଥିଲା ଏ ମା ଝିଅଙ୍କୁ କହିବାକୁ କି ସେ ରିଙ୍ଗରେ କିଛି ବି ସ୍ପେଶାଲ ନଥିଲା, ଏଇଟା କୌଣସି ମାନେ ରହସ୍ୟମୟ ଜିନିଷ ନୁହଁ ଗୋଟେ ଦୂର ଦେଶର। ମୁଁ କେମିତି ତାଙ୍କର ଗୋଟେ ଛୋଟ ସ୍ୱପ୍ନକୁ ମାନେ ଭାଙ୍ଗି ଦେଇଥାନ୍ତି? Several months passed. I visited Maggie and Mrs. Bethy. ବହୁତ ସାରା ମାସ ପଳେଇଥିଲା। ମୁଁ ମ୍ୟାଗି ଆଉ ବେଥିକୁ ଦେଖା କଲି। But no news had come from Frankie. କିନ୍ତୁ ଫ୍ରାଙ୍କି ଠାରୁ ଏବେ ବି କିଛି ନ୍ୟୁଜ୍ ଆସିନି। Mrs. Bethy was sick, in a serious condition aggravated by her anxiety for Frankie. ତ ମିସେସ୍ ବେଥି ଧୀରେ ଧୀରେ ବିମାର ପଡ଼ିଯାଇଥିଲେ, ସିରିୟସ୍ ଥିଲେ। ଆଗ୍ରାଭେଟେଡ୍ ମାନେ ତାଙ୍କର ବିମାରୀ ବଢ଼ି ଯାଇଥିଲା, କାହିଁକି ନା ସେ ଏଙ୍ଗଜାଇଟି ହେଉଥିଲା ତାଙ୍କୁ, ପ୍ୟାନିକ୍ ହେଉଥିଲା ତାଙ୍କୁ ଫ୍ରାଙ୍କି ପାଇଁ। I was in a fix. ମୁଁ କନଫ୍ୟୁଜନରେ ଥିଲି। What could I say to console the mother? ମୁଁ କ'ଣ କହିବି ଏଇ ମାଆକୁ ମାନେ କନସୋଲ୍ କରିବାକୁ, ତାଙ୍କୁ ମାନେ ମନକୁ ମାନେ ଇଏ କରିବାକୁ, ଚୁପ୍ କରିବାକୁ? Only God knew whether Frankie was still alive or dead. କେବଳ ଭଗବାନ ହିଁ ଜାଣିଥିଲେ କି ଫ୍ରାଙ୍କି ମାନେ ବଞ୍ଚିଛି କି ନାହିଁ, କେବଳ ଭଗବାନ ହିଁ ଜାଣିଥିବେ। "Mr. Gupta," the girl said, "my mother has not been ill like this before." Mister Gupta, ସେ ଝିଅଟା କହିଲା, ମୋ ମା ଏଭଳିଆ ବିମାର କେବେ ପଡ଼ିନଥିଲେ। I have read in books that Indians love the truth. If you could bring yourself to tell mother only once, after looking into the crystal, that Frankie is all right, that he is alive, will it be too much of a lie? Will it be very wrong? Frankie କହିଲା, ମୁଁ ବହିରେ, ବହୁତ ସାରା ବହିରେ ମୁଁ ପଢ଼ିଛି କି ଭାରତୀୟମାନେ ଟ୍ରୁଥ୍ ମାନେ ସତ୍ୟ କହିବା ପସନ୍ଦ କରନ୍ତି। ତ କ'ଣ ତୁମେ ଟିକେ ଏତିକି କରିପାରିବନି ମୋ ମାଆଙ୍କ ପାଇଁ କି ଏଇ କ୍ରିଷ୍ଟାଲକୁ ମାନେ ଏଇ ମୁଦିଟାକୁ ଦେଖିକି ଏତିକି କହିଦେବ କି ହଁ, ଫ୍ରାଙ୍କି ଠିକ୍ ଅଛି, ଫ୍ରାଙ୍କି ମାନେ ବଞ୍ଚିଛି? କ'ଣ ଏଇଟା ବହୁତ ବଡ଼ ମିଛ ହେଇଯିବ? କ'ଣ ଏଇଟା ବହୁତ ବଡ଼ ପାପ ହେଇଯିବ? କ'ଣ ଏଇଟା ରଙ୍ଗ ହେବ? I thought it over. I am not a very virtuous man, so I decided to do this, the least of my offences. ମୁଁ ବହୁତ ଭାବିଲି ଆ ବିଷୟରେ, ଆଉ ମୁଁ ତ ଏତିକି ଧାର୍ମିକ, ଭର୍ଚୁଅସ୍ ମ୍ୟାନ୍ ମାନେ ଧାର୍ମିକ ଲୋକ ନୁହଁ, ତ ମୁଁ ଡିସାଇଡ଼୍ କଲି କି ମୁଁ ଏଇଟା କରିବି, କାହିଁକି ଏଇଟା ଏତେ ବଡ଼ ପାପ ବି ନୁହଁ। Maggie brought me the ring. Maggi ସେ ମୁଦିଟା ନେଇ ଆସିଲା। I took it and approached her mother's bedside. ମୁଁ ନେଇକି ତା ମାଆଙ୍କ ପାଖକୁ ଗଲି। Wishing her good morning, I said, "Mrs. Bethy, your son is alive, he is well." ତାଙ୍କୁ ସୁପ୍ରଭାତ ୱିଶ୍ କରିକି ତାଙ୍କ ପାଖକୁ ଯାଇକି କହିଲି, ମିସେସ୍ ବେଥି, ଆପଣଙ୍କ ପୁଅ ବଞ୍ଚିଛି ଆଉ ସେ ବହୁତ ଭଲ ବି ଅଛି। The old woman raised her head a little off the pillow. Tears of happiness welled up in her eyes. Mrs. Bethy soon recovered. ସେ ବୁଢ଼ୀ ଲୋକ ଧୀରେ ସେ ତାଙ୍କ ମୁଣ୍ଡ ଟିକେ ଉଠେଇଲେ ତାଙ୍କ ତକିଆଠୁ, ଆଉ ବହୁତ ସାରା ମାନେ କ'ଣ କହିବି, ଲୁହ ଝରି ପଡ଼ିଲା ତାଙ୍କ ଆଖିରୁ, ଖୁସିର ଲୁହ ହେଲା, ଖୁସିରେ ସେ କାନ୍ଦି ପକେଇଲେ। ଆଉ ତାପରେ ଧୀରେ ଧୀରେ ସେ ରିକଭର କରିଗଲେ, ମାନେ ଠିକ୍ ହେଇଗଲେ ମିସେସ୍ ବେଥି। It was almost time for me to return to India. I wished to go to say goodbye to Maggie and her mother, but the family was in mourning. ଏବେ ଟାଇମ୍ ଆସିଯାଇଥିଲା ମୋ ପାଇଁ ଭାରତକୁ ରିଟର୍ଣ୍ଣ କରିବାକୁ। ମୁଁ ଚାହୁଁଥିଲି ଯାଇକି ଗୁଡ଼୍ ବାଏ କହିବି ମ୍ୟାଗି ଆଉ ତା ମାଆଙ୍କୁ, କିନ୍ତୁ ତାଙ୍କ ଫ୍ୟାମିଲି ସେମାନେ ଶୋକ ମନାଉଥିଲେ, ତ ମୁଁ ଯିବାକୁ ଠିକ୍ ଭାବିଲି ନାହିଁ। କ'ଣ ପାଇଁ ନା Frankie had been killed in the fighting on the frontier. Frankie ଶହୀଦ ହେଇସାରିଥିଲେ ଫାଇଟିଂ କରିଲା ବେଳେ, ଫ୍ରଣ୍ଟିୟର ମାନେ ୱାର୍ରେ ହେଲା, ପଞ୍ଜାବରେ ଫାଇଟିଂ ବେଳେ ସେ ଅଲରେଡ଼ି ଶହୀଦ ହେଇସାରିଛନ୍ତି। I calculated and found that Frankie had been dead some days when I told his mother he was alive and well.
ଆଉ ମିଛଟା କେତେ ବଡ଼ ହେଇଯାଉଛି ନା, ମୁଁ କ୍ୟାଲକୁଲେଟ୍ କଲି ତ ଜାଣିପାରିଲି କି ଯେଉଁଦିନ ମୁଁ ତା ମାଆଙ୍କୁ କହିଥିଲି କି ସେ ବଞ୍ଚିଛି, ତାହାଠୁ ବି କିଛି ଦିନ ପୂର୍ବରୁ ହିଁ ସେ ଅଲରେଡ଼ି ଶହୀଦ ହେଇସାରିଥିଲେ ଫ୍ରାଙ୍କି, ହେଲା। I felt ashamed to face Mrs. Bethy, so I wrote a letter to them, announcing my departure and bidding them goodbye. ମୋତେ ବହୁତ ହି ଖରାପ ଲାଗୁଥିଲା, ମୁଁ ଶର୍ମିନ୍ଦା ଫେସ୍ କରୁଥିଲି, ଭାବୁଥିଲି କି ମୁଁ ଫେସ୍ କରିପାରିବିନି ସେ ଦୁଇ ଜଣଙ୍କୁ। ତ ମୁଁ କେବଳ ଗୋଟେ ଚିଠିଟା ଲେଖିଦେଲି, ଆନାଉନ୍ସ କଲି, ମାନେ କହିଦେଲି କି ମୁଁ ଯାଉଛି, ଡିପାର୍ଚର୍ ମାନେ ମୁଁ ଯାଉଛି, ଆଉ ତାଙ୍କୁ ଗୁଡ଼୍ ବାଏ କହିଲି। ବିଡ଼ିଂ ଦେମ୍ ଗୁଡ଼୍ ବାଏ ମାନେ ଗୁଡ଼୍ ବାଏଟା କହିଲି। The morning of my last day in London dawned. I was to leave that night. As I was having my breakfast, there was a knock at the door. ତ ଫାଇନାଲି ସେଇ ଦିନର ମର୍ଣ୍ଣିଂ ଆସିଗଲା ଯେଉଁଦିନ ମୁଁ ଛାଡ଼ିବି ଲଣ୍ଡନ। ଡନ୍ଡ ମାନେ DAWN, Don ମାନେ ହେଉଛି ସକାଳ ହେବା। ତ ସେଇ ଦିନର ସକାଳ ଆସିଗଲା, ମର୍ଣ୍ଣିଂ ହେଇଗଲା, ଯେଉଁଦିନ ମୁଁ ଏ ଦେଶ ଛାଡ଼ିକି ପଳେଇବି। ମୁଁ ସେଇ ରାତିରେ ଯାଇଥାନ୍ତି। ତ ମୁଁ ବ୍ରେକଫାଷ୍ଟ କରୁଥିଲି, ନାସ୍ତା ଖାଉଥିଲି, ସେଇ ଟାଇମ୍ରେ ମୋ ଡୋର୍ରେ ଗୋଟେ ନକ୍ଟା ହେଲା। Maggie had come to say goodbye. She was wearing black. Maggi ଆସିଥିଲା ଗୁଡ୍ ବାଏ କହିବାକୁ, ସେ କଳା କପଡ଼ା ପିନ୍ଧିଥିଲା। "Are you leaving today?" she asked. "Yes," I replied. "Today is the day of my departure." ତମେ ଆଜି ଯାଉଛ? ତ ମୁଁ କହିଲି, ହଁ, ଆଜି ହିଁ ମୋର ଫାଇନାଲ୍ ଡେ ଏଇଠି। "How long will it take to reach your country? In which part of the country do you live?" she wanted to know. ସେ ପଚାରିଲା, କେତେ ଟାଇମ୍ ଲାଗିବ ତୁମକୁ ପହଞ୍ଚିବାକୁ ଆଉ ତୁମ କଣ୍ଟ୍ରି ତ ବହୁତ ବଡ଼ ଅଛି, ତୁମେ କେଉଁ ପାର୍ଟରେ ରହୁଛ? ତ ମୁଁ କହିଲି, "I have entered the Punjab service. I shall not know exactly where I am posted until I arrive there." ମୁଁ କହିଲି କି ମୁଁ ପଞ୍ଜାବ ସର୍ଭିସ୍, ପଞ୍ଜାବ ସର୍ଭିସ୍ ମାନେ ସିଏ ବି ଆର୍ମି ଜଏନ୍ କଲେ, ତ ପଞ୍ଜାବ ସର୍ଭିସରେ ସେ ଜଏନ୍ କରିଛନ୍ତି, କିନ୍ତୁ ସେଇଠି ଯିବା ପର୍ଯ୍ୟନ୍ତ ସେ ଜାଣିପାରିବେନି ତାଙ୍କ ପୋଷ୍ଟିଂଟା କେଉଁଠି ହେବ। "Is the frontier very far from there?" Frontier ମାନେ ଯେଉଁଠି ଫାଇଟିଂ ହୁଏ, ଯେଉଁଠି ସୋଲଜର ମାନେ ରୁହନ୍ତି। ତ ସେ ପଚାରିଲା କି ଯେଉଁ ଫ୍ରଣ୍ଟିୟର ଅଛି, ସେ କ'ଣ ସେଇଠୁ ବହୁତ ଦୂରରେ ହେବ? "No, not very." ମୁଁ କହିଲି କି ନାଇଁ, ଏତେ ବି ନୁହଁ। "Frankie is buried near the frontier." The girl's eyes filled with tears as she spoke. ତ ସେ କହିଲା କି ଫ୍ରାଙ୍କି ସେଇଠି ବରିଡ୍ ଅଛି ନିୟର ଦ ଫ୍ରଣ୍ଟିୟର। ଏଇଟା କହିକି ସେ ଝିଅଟା କାନ୍ଦି ପକେଇଲା। "When I go to that part of the country, I shall visit your brother's grave and write to you." ତ ମୁଁ କହିଲି କି ମୁଁ ଯେତେବେଳେ ମୋ ଦେଶର ସେଇ ପାର୍ଟକୁ ଯିବି, ମୁଁ ନିହାତି ତୁମ ଭାଇର ସମାଧିକୁ ଦେଖା କରିବି ଆଉ ତୁମକୁ ଚିଠିଟା ଲେଖିବି। Maggie's face filled with gratitude. As she thanked me, her voice choked. ତ ମ୍ୟାଗି ପୁରା ଥ୍ୟାଙ୍କଫୁଲ୍, ଗ୍ରାଟିଟ୍ୟୁଡ଼୍ ମାନେ ତାଙ୍କ ଫେସ୍ରେ ଜଣାପଡ଼ିଲା କି ସେ thank you କହିବାକୁ ଚାହୁଁଛି। ସେ କହିକି she thanked me, her voice choked. ତା ଭଏସ୍ ଚୋକ୍ ହେଲା ଯେତେବେଳେ ସେ ମୋତେ thank you କହିଲା। She took a shilling out of her packet, saying, "Please buy flowers with this when you go and lay them on my brother's grave for me." ସେ ଗୋଟେ ପଇସାଟା ତା ପ୍ୟାକେଟ୍ରୁ କାଢ଼ିଲା ଆଉ କହିଲା କି ପ୍ଲିଜ୍ ଏଇ ପଇସା ନେଇକି କିଛିଟା ଫୁଲ କିଣିଦେବ ମୋ ଭାଇ ପାଇଁ ଆଉ ତାଙ୍କୁ ମୋ ଭାଇର ସମାଧିରେ ଛାଡ଼ିଦେବ ମୋ ତରଫରୁ। In my emotion, I lowered my eyes. ମୋତେ ବହୁତ ଖରାପ ଲାଗିଲା ସେଇ ମୁହୂର୍ତ୍ତରେ, ମୋ ଆଖି ତଳକୁ ପକେଇଦେଲି। The child had earned the shilling with so much toil. I felt like returning it to her, explaining that in our country flowers grow in great profusion. ତ ମୋ ଇମୋସନରେ ମୁଁ ତଳକୁ କଲି ମୁହଁ ଆଉ ମୋତେ ବହୁତ ଖରାପ ଲାଗିଲା। କ'ଣ ପାଇଁ ନା ସେ ଛୁଆଟା ସେ ଯେଉଁ ଗୋଟେ ଶିଲିଂ, ସେ ଗୋଟେ ପଇସା ଯେ ସେ ଆଣିଛି, ସେ ବହୁତ କଷ୍ଟରେ କିଣିଛି ସେଟା, ସୋ ମଚ୍ ଟଏଲ୍, ବହୁତ କଷ୍ଟରେ। ମୋତେ ଫିଲ୍ ହେଲା କି ଏଇଟା ମୁଁ ଫେରେଇ ଦେବି, ତାକୁ ବୁଝେଇବି, ଏକ୍ସପ୍ଲେନ୍ କରିବି କି ଆମ ଦେଶରେ ବହୁତ ଫୁଲ ହୁଏ। ଗ୍ରେଟ୍ ପ୍ରଫ୍ୟୁଜନ୍ ମାନେ ବହୁତ କ୍ୱାଣ୍ଟିଟିରେ, ହେଭି କ୍ୱାଣ୍ଟିଟିରେ ଫୁଲ ଫୁଟୁଛି ଆମ ଦେଶରେ। ତ ସେ ଗୋଟେ ଶିଲିଂ ଦେବା ଦରକାର ନାହିଁ, ବହୁତ ହି କମ୍ ପ୍ରାଇସ୍ରେ ବା ମୋତେ ଫ୍ରିରେ ବି ମିଳିଯିବ। ମାନେ କ'ଣ ହେଉଛି ନା, ଏଇ ଦେଶରେ ଏମାନଙ୍କର ଫୁଲର ପ୍ରାଇସ୍ ବହୁତ ଥାଏ।
ବହୁତ ପ୍ରାଇସ୍ରେ ବିକ୍ରି ହୁଏ, ବହୁତ ପଇସା ନିଅନ୍ତି ଫୁଲ ବିକ୍ରି କରିବାକୁ। କିନ୍ତୁ ଇଣ୍ଡିଆରେ ସେମିତି ନାହିଁ। ଇଣ୍ଡିଆରେ ଆମ ନର୍ମାଲି ଫୁଲ ଷ୍ଟାର୍ଟ ହେଇଯାଉଛି, ତୁମେ କିଣିପାରିବ 5 ଟଙ୍କା, 10 ଟଙ୍କାରୁ ବି ଆମେ କିଣିପାରିବା। ତ ସେ ଚାହୁଁଥିଲେ କହିବାକୁ କି ଛୁଆ, ତୁ ନେଇଯା ତୋ ପଇସା, କିନ୍ତୁ କହିପାରିଲେ ନାହିଁ। But I considered, why should I deprive her of the joy this sacrifice would give her? କିନ୍ତୁ ମୁଁ କନସିଡର କଲି, ମୁଁ ଜାଣିପାରିଲି କି ମୁଁ କାହିଁକି ତାକୁ ଡିପ୍ରାଇଭ୍ କରିବି, ତାକୁ ଅଟକେଇବି। ଡିପ୍ରାଇଭ୍ ମାନେ ଅଟକେଇବି ସେଇ ଜୟ, ସେ ଖୁସି ଯେଉଁ ସେ ପାଉଛି ଏଇ ସାକ୍ରିଫାଇସ୍ଟା କରିକି, ବଳିଦାନ ଦେଇକି। She was foregoing so much for love of her brother. ସେ ଫୋରଗୋଇଂ ମାନେ କେତେ କ'ଣ କରିବାକୁ ରେଡ଼ି ଥିଲା ତା ଭାଇ ପାଇଁ, ଯେଉଁ ତା ଭଲ ପାଇବା ଥିଲା ସେଇଟାକୁ ନେଇକି। The joy of doing it was beyond all price. ସେ ଯେଉଁ ଖୁସି ତାକୁ ମିଳୁଥିଲା, ସେ ପଇସାଟା, ଗୋଟେ ପଇସାରେ ସେଇ ଖୁସିର କିଛି ତୁଳନା ନାହିଁ। The grief in her heart would be eased a little. ସେ ଯେଉଁ ଦୁଃଖଟା ତା ହାର୍ଟରେ ଅଛି, ସେଟା ଟିକେ ଉଠିବ। ସେ ଯେଉଁ ବୋଝ ଭଳିଆ ଲାଗୁଛି ତାକୁ, ସେଟା ଟିକେ ସାଇଡ଼୍ ହେବ। I picked up the shilling. ତ ମୁଁ ସେ ପଇସା ନେଲି। "Maggie," I said, "I shall use this shilling to buy flowers and put them on your brother's grave." Maggie, ମୁଁ କହିଲି, ମୁଁ ଏଇ ପଇସାଟା ନେଇକି ଫୁଲ କିଣିବି ଆଉ ତମ ଭାଇର ସମାଧି ଉପରେ ସେଟା ରଖିଦେବି। Maggie stood up. ତ ମ୍ୟାଗି ଛିଡ଼ା ହେଲା ସେଟା ଶୁଣିକି। "How can I ever thank you?" she said. "Goodbye. Remember to write." ସେ କହିଲା କି ମୁଁ କେମିତି ତୁମକୁ କେବେ ବି ଜୀବନରେ ଧନ୍ୟବାଦ ଜଣାଇ ପାରିବି? ଗୁଡ୍ ବାଏ କହିଲା ଆଉ କହିଲା, ମନେ ରଖିବ ଚିଠି ଲେଖିବାକୁ। I got up and held her hand. ମୁଁ ଛିଡ଼ା ହେଇକି ହ୍ୟାଣ୍ଡସେକ୍ କଲି ଆଉ କହିଲି, "Goodbye, Maggie. God bless you." ଭଗବାନ ଆଶୀର୍ବାଦ ଦିଅନ୍ତୁ ତୁମକୁ, I said. Maggie left. Maggi ତାପରେ ପଳାଇଲା। I wiped a tear from my eyes and went upstairs to pack my bags. ତାପରେ ଗୋଟେ ଲୁହଟା ଝରି ଆସୁଥିଲା, ମୁଁ ସେଇଟାକୁ ହଟେଇକି ଉପରକୁ ଗଲି ମୋ ବ୍ୟାଗ୍ସ ପ୍ୟାକ୍ କରିବାକୁ। ତ ପିଲାମାନେ, ଏଇଟାରେ ଆମେ ଜାଣିପାରିଲେ କି ସେ ଯେଉଁ ଗିଫ୍ଟ ଥିଲା ନା, ପ୍ରାଇସଲେସ୍ ଗିଫ୍ଟ, ସେଇଟା କ'ଣ ଥିଲା? ସେଇ ଯେ ଟଙ୍କାଟେ ସେ ଦେଲା, ସେଇ ଯେଉଁ 1 rupees, 1 shilling, not rupees, 1 shilling, ଯେଉଁ ସେ ଏତେ ହାର୍ଡ଼ ଅର୍ନ ଥିଲା, ଏତେ କଷ୍ଟରେ ମା ଝିଅ ମିଶିକି କେକ୍ସ ବନେଇକି ବିକ୍ରି କରିକି ସଞ୍ଚୟ କରିଥିଲେ, ସେଇ ଶିଲିଂଟା ହିଁ ହେଉଛି ପ୍ରାଇସଲେସ୍ ଗିଫ୍ଟ। କ'ଣ ପାଇଁ ନା ସେ ଶିଲିଂରୁ କିଣାଯିବ ଫୁଲ, ତା ଭାଇର ସମାଧି ଉପରେ ପଡ଼ିବ ଆଉ ତା ଭାଇର ଆତ୍ମାକୁ ବି ଶାନ୍ତି ମିଳିବ ଯେତେବେଳେ ତା ଭଉଣୀରୁ ଦିଆଯାଇଥିବ ଫୁଲ ତା ସମାଧି ଉପରେ ଚଢ଼ିବ। ସୋ ପ୍ରାଇସଲେସ୍ ଗିଫ୍ଟ, ଏ ଗିଫ୍ଟର କିଛି ତୁଳନା ନାହିଁ, ହେଲା। So this is all about the story. That's all. Thank you.